ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବୁଲିଯିବା ସେଇ ଜଗତରନାଥ ଜଗନ୍ନାଥଙ୍କ ମନ୍ଦିରକୁ। ତ ଆପଣମାନଙ୍କୁ ଆଜି ମୁଁ ନେଇଯାଉଛି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଥିବା ନୀଳଗିରି ଜଗନ୍ନାଥ ମନ୍ଦିରକୁ। ଚାଲନ୍ତୁ, ସେଇ ସକାଳୁ ସକାଳୁ ଟିକେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରି ଆସିବା। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବୁଲିଯିବା ସେଇ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଥିବା ଜଗତରନାଥ ଜଗନ୍ନାଥଙ୍କ ମନ୍ଦିରକୁ। ତ ଇଏ ହେଉଛି ସେଇ ଜଗତରନାଥ ଜଗନ୍ନାଥଙ୍କ ମନ୍ଦିର। ଆପଣମାନେ ଦେଖିପାରୁଛନ୍ତି, ଆଗରେ ଅଛି ଅରୁଣ ସ୍ତମ୍ଭ ବା ଗରୁଡ଼। ଅରୁଣ ସ୍ତମ୍ଭ ଉପରେ ଗରୁଡ଼ ବସିଛନ୍ତି। ଯେଉଁ ଗରୁଡ଼ ବସିଛନ୍ତି, ସେ ଜଗନ୍ନାଥଙ୍କ ଆଡ଼କୁ ମୁହଁ କରି ବୋଧେ ରହିଛନ୍ତି। ଦେଖନ୍ତୁ ଆପଣ, ହଁ, ମୁହଁ କରିକି ରହିଛନ୍ତି। ଏବଂ ଇଏ ହେଉଛି ସେ ନୀଳଗିରି ପାହାଡ଼ ସାଇଡ଼ରେ ଅବସ୍ଥିତ ହେଉଛି ଆମର ନୀଳଗିରି ଜଗନ୍ନାଥ ମନ୍ଦିର। ଆପଣ ଦେଖିପାରୁଛନ୍ତି, ଏଠାରେ ମଧ୍ୟ ଅନେକ ସକାଳୁ ବହୁତ ଭିଡ଼ ରହିଛି। ତ ଇଏ ଯେଉଁ ଆପଣମାନେ ବୁଲିବାକୁ ଯିବେ, ଯେତେବେଳେ ଏଠିକି ଆସିବେ, ଏଠି ମଧ୍ୟ ବିଭିନ୍ନ ପ୍ରକାର ବାହାଘର ହୁଏ। ବହୁତ ବାହାଘର ସମୟରେ ବହୁତ ଜାମ୍ ରହେ ମନ୍ଦିର। ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ବାହାର ଦୃଶ୍ୟ ଏବଂ ଇଏ ମନ୍ଦିରର ଭିତର ଦୃଶ୍ୟ। ଯେହେତୁ ମନ୍ଦିର ଭିତରେ ଫଟୋ ଉଠାଇବା ମନା, ତେଣୁ ଆମେ ଆପଣଙ୍କୁ ଏଠି ଠାକୁରଙ୍କୁ ଦର୍ଶନ କରାଇ ପାରିବା ନାହିଁ ବା ଆପଣ ଠାକୁରଙ୍କର ଫଟୋ ଦେଖିପାରିବେ ନାହିଁ। କେବଳ ହଁ, ଭିତରେ ଦେଖା ହେଉଛନ୍ତି ଯେ ଏଠି ଫଟୋ ଉଠାଇବା ମନା। ଏବଂ ଏ ଯେଉଁ ପାହାଚ ହେଇଛି, ଆପଣ ଦେଖୁଛନ୍ତି, ପାହାଚରେ ଉପରକୁ ଗଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଇଏ ହେଉଛି ସ୍ନାନ ମଣ୍ଡପ ଅଛି ଏବଂ ଏଠି ତ ଆପଣ ଧୂପ ଦେବା ପାଇଁ ଅଛି। ଏଇଟା ଦେଖନ୍ତୁ, ଉପରୁ ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଏଟା ହେଉଛି ଉପରୁ ଆପଣ ଲକ୍ଷ୍ୟ କରୁଥିବେ। ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ଆକର୍ଷଣୀୟ ହେଇଛି ଏବଂ ବହୁତ ଭଲ ଦେଖାଯାଉଛି। ଚାରିପଟେ ପାଚେରୀ ପରିବେଷ୍ଟିତ। ଇଏ ହେଉଛି ସେଇ ସ୍ନାନ ମଣ୍ଡପ ଯେଉଁଠି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ସ୍ନାନ କରାଯାଏ। ଇଏ ହେଉଛି ସେଇ ସ୍ନାନ ମଣ୍ଡପ, ଯେଉଁଟାକି ମୁଁ କହୁଥିଲି ପାହାଚ ଦେଇ ଉପରକୁ ଯିବାକୁ ହୁଏ ଏବଂ ସାଇଡ଼ରେ ପାଚେରୀ ପରିବେଷ୍ଟିତ ହେଇଛି। ଆପଣ ସାଇଡ଼କୁ ଲକ୍ଷ୍ୟ କରନ୍ତୁ, ସାଇଡ଼ରେ ପୁରା ପାଚେରୀ ପରିବେଷ୍ଟିତ ହେଇଛି। ଏବଂ ଇଏ ସେଇ ସ୍ନାନ ମଣ୍ଡପରେ ଦେଖନ୍ତୁ ଏଠି, ହଁ, ଏଠି ସାଇଡ଼ରେ ହେଉଛି ମନ୍ଦିର ଅଛି ଏବଂ ମନ୍ଦିରରେ ଆପଣ ଦେଖନ୍ତୁ, ଇଏ ହେଉଛି ମନ୍ଦିର ଚାରିପାଖର ଦୃଶ୍ୟ ଏବଂ କେମିତି ପାଚେରୀ ହେଇଛି। ଏବଂ ପାଚେରୀ ବାହାରକୁ ଯଦି ଆପଣ ଦେଖିବେ, ପୁରା ଆପଣ ମାର୍କେଟକୁ ଦେଖିପାରିବେ। ତେଣୁ ଇଏ ପୁରା ମାର୍କେଟ ପାଖାପାଖି ହେଇଛି, ପୁରା ଆପଣ ଦେଖିପାରିବେ ମାର୍କେଟ ପାଖାପାଖି। ତ ଇଏ ହେଉଛି ସ୍ନାନ ମଣ୍ଡପ, ଆପଣ ଲକ୍ଷ୍ୟ କରନ୍ତୁ, ଇଏ ମଧ୍ୟ ପାଚେରୀ ଦ୍ୱାରା ପରିବେଷ୍ଟିତ। ଇଏ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ବିଭିନ୍ନ ଦୋକାନ ବଜାର ତା ଆଗରେ ବସିଛନ୍ତି। ତ ଇଏ ହେଉଛି ସେଇ ଜଗନ୍ନାଥ ମନ୍ଦିର। କେବେ କେମିତି ଆପଣ ଏଇ ଜଗନ୍ନାଥ ମନ୍ଦିରକୁ ନିଶ୍ଚୟ ଦର୍ଶନ କରିବାକୁ ଆସନ୍ତୁ। ଇଏ ହେଉଛି ଭଗବାନଙ୍କର ବହୁତ ବଡ଼ ମହିମା। ଇଏ ହେଉଛି ନୀଳଗିରିର ବଡ଼ ଜଗନ୍ନାଥ ଏବଂ ଏଠି ରଥଯାତ୍ରା ମହା ଧୁମଧାମରେ ପାଳନ କରାଯାଏ ଏବଂ ରଥରେ ବସି ମଧ୍ୟ ଠାକୁର ମାଉସୀ ବାଡ଼ିକୁ ଯାଆନ୍ତି। ଏଇସବୁ ୟା ଭିତରେ ସବିଶେଷ ତଥ୍ୟ। ତ ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରରେ ଏଇ ଥିଲା ସବିଶେଷ ତଥ୍ୟ। ତ ଆଶା କରୁଛୁ ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି। ପୁଣି ଆସିବୁ ଗୋଟେ ନୂଆ ପ୍ଲେସ୍ ନେଇ ଖାସ୍ ଆପଣମାନଙ୍କ ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।